ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆପ୍ଲାଏ କରିଥିଲି HSRP number plate apply କରିଥିଲି, ଯେଉଁଟାକି ଗୋଟେ ମୁଁ ଭିଡ଼ିଓ ଆପଣଙ୍କୁ କରିଥିଲି, ଯେଉଁଟାକି ମାନେ ପ୍ରାୟତଃ ଗାଡ଼ିରେ ଲେଖୁଛି କ'ଣ କହିଲେ, ମୁଁ ଆପଣଙ୍କୁ କହିଦେଉଛି ଗୋଟେ ମିନିଟ୍। ପ୍ରାୟତଃ ଗାଡ଼ିରେ ଲେଖେ କ'ଣ, "Your vehicle does not match with Vahan service." ଏମିତି ପ୍ରାୟତଃ ଗାଡ଼ିମାନଙ୍କରେ ଲେଖେ, ଯେଉଁଟାକି ମୁଁ ଭିଡ଼ିଓ କରିଥିଲି ଆପଣଙ୍କୁ ଦେଖିବା ପାଇଁ। ଏମିତି ଯଦି ଲେଖେ, ତାହେଲେ ଆର ସଲ୍ୟୁସନ୍ କେମିତି ବାହାର କରିବେ ଆଉ ନିଜର HRP କେମିତି ଆପ୍ଲାଏ କରିପାରିବେ। ତ ମୋର ଗୋଟେ ଗାଡ଼ିର ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ମୁଁ ଭିଡ଼ିଓ କରିଥିଲି, ଯେଉଁଟାକି ମୁଁ ଭିଡ଼ିଓ I button ଦେଇଦେବି, ଯେଉଁଟା ଆପଣ ଯଦି ଦେଖିନାହାନ୍ତି, ତାହେଲେ I button ଉପରେ କ୍ଲିକ୍ କରିକି ଆପଣ ଭିଡ଼ିଓଟି ଦେଖିପାରିବେ। ତ ମୁଁ ସେଇଟା କେମିତି ତା'ର ସଲ୍ୟୁସନ୍ କଲି, ତ ତା ବିଷୟରେ ମଧ୍ୟ ମୁଁ ସେ ଭିଡ଼ିଓରେ ଲାଷ୍ଟରେ ଦେଖେଇଥିଲି, ଆପଣ କେମିତି ମେଲ୍ କରିବେ ଆଉ ମେଲ୍ କଲା ପରେ କ'ଣ ହେଇଯିବ ବୋଲି ମୁଁ ଆପଣଙ୍କୁ କହିଥିଲି। ତ ହଁ, ସେଇଟା ଠିକ୍ କଥା, ମେଲ୍ କଲା ପରେ ହିଁ ହେଇଯିବ। ଦେଖନ୍ତୁ, ମୁଁ ମେଲ୍ କରିଥିଲି, ଆପଣ ମୋର ସ୍କ୍ରିନ୍ରେ ଦେଖିପାରୁଥିବେ ଏଠି। ମୁଁ ଦେଖନ୍ତୁ, ମୁଁ ଏଇ ଗାଡ଼ିଟି ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଏଇ ଗାଡ଼ିଟି ମାନେ ମେଲ୍ କରିଥିଲି। କେଉଁଠିକି ମେଲ୍ କରିଥିଲି ଦେଖନ୍ତୁ ଆପଣ। ମୁଁ ଲେଖିଥିଲି, "Hi sir, I am Prakash Chandra Sahu. My vehicle number was ଏତିକି। My three wheeler vehicle not found in HRP website. Please update HRP website." ତ ମୁଁ ଏମିତି ଲେଖିକି ମେଲ୍ କରିଦେଇଥିଲି। ଯେଉଁ ମେଲ୍ କରିବା ଦ୍ୱାରା କ'ଣ ସେମାନଙ୍କର ମୋତେ ରିଟର୍ନ ଆସିଥିଲା। ଦେଖନ୍ତୁ, ସେମାନଙ୍କର ମୋତେ ରିଟର୍ନ ମେଲ୍ ଆସିଛି, ଯେଉଁଟାକି ସେ ଲେଖିଛନ୍ତି ଯେ "Dear customer, we are in receipt for your mail." ମାନେ ସେମାନେ କହୁଛନ୍ତି ଯେ ଆମେ ଆପଣଙ୍କର ମେଲ୍କୁ ଆକ୍ସେପ୍ଟ ମାନେ ରିସିଭ୍ କଲୁ। This is to inform you that we are in touch with the NIC, resolve the issue. ଏସା ମାନେ ଏମିତି କିଛି ମେଲ୍ ସେମାନଙ୍କର ରିଟର୍ନ ଆସିଛି। ତ ଏ ମେଲ୍ର ଆସିବାର ମାନେ ମାତ୍ର ଗୋଟେ 4 ଦିନ ସମଥିଙ୍ଗ ହେବ ବୋଧେ। ମୁଁ ଏଇ ମେଲ୍ଟା କେତେବେଳେ କରିଥିଲି ଦେଖନ୍ତୁ, ମୁଁ ଆପଣଙ୍କୁ ଡେଟ୍ ବଗେରା ଦେଖାଇ ଦେଉଛି। ମୁଁ ଏଇଟା ଆପଣ 26 ଅଗଷ୍ଟରେ ମୁଁ ଏଇଟା ମେଲ୍ କରିଥିଲି, ଯେଉଁଟାକି ସେମାନଙ୍କର ରିଟର୍ନ ମେଲ୍ ମୋତେ ଆସିଛି। ତ ସେମାନଙ୍କ ଦେଖନ୍ତୁ, ମୋତେ ରିଟର୍ନ ମେଲ୍ ଆସିଛି 27 ଅଗଷ୍ଟ 12:38। ସେମାନଙ୍କ ମୋତେ ରିଟର୍ନ ମେଲ୍ ଆସିଛି। ମେଲ୍ ଆସିଲା ପରେ, ମେଲ୍ ଆସିବାର କିଛି ଦିନ ପରେ ଏଇ ଗାଡ଼ିଟି ମୋର କମ୍ପ୍ଲିଟ୍ ହେଇଗଲା। ମୁଁ ଆପଣଙ୍କୁ ଡିଟେଲ୍ର ସ୍କ୍ରିନସଟ୍ ମଧ୍ୟ ଏ ଗାଡ଼ିର ଦେଖାଇଦେବି। ଦେଖନ୍ତୁ, ମୁଁ ଯେଉଁ ଗାଡ଼ିଟି ଆପ୍ଲାଏ କରିଥିଲି, ସେଇ ଗାଡ଼ିର ମୁଁ ଆପଣଙ୍କୁ ଡିଟେଲ୍ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇଟା ମୋ ମେଲ୍ ଆଇଡ଼ି ମେଲ୍ କରିଦେଇଥିଲି। ଏଇଟା ମୁଁ ଡାଉନଲୋଡ଼୍ ବି କରିଦେଇଥିଲି। ଏଇଟା ମୁଁ ଅଲରେଡ଼ି HRP apply କରିକିନା ମୁଁ ତା'ର ଏଇ ସ୍କ୍ରିନସଟ୍ଟା ତା'ର ମୁଁ ରଖିଥିଲି, ଯେଉଁଟାକି ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ବ୍ୟସ୍ତ ହୁଅନ୍ତୁନି। ମୋତେ ମଝିରେ ବି ଗୋଟେ ଭାଇ ଫୋନ୍ କରିଥିଲେ। କେଉଁଠୁ ଫୋନ୍ କରିଥିଲେ ତ ମୁଁ ଜାଣିନି। ମୋ ନମ୍ବର ଯେହେତୁ ମୁଁ ଦେଇଥିଲି, ସେ ମୋତେ ଫୋନ୍ କରିଥିଲେ ଆଉ ପଚାରିଲେ, "ଭାଇ, ଆମେ ମେଲ୍ କଲା ପରେ ବି ମଧ୍ୟ ରେଜଲ୍ଟ ଆସୁନି।" ତ ଡେମ୍ ସିଓର ଭାଇ, ରେଜଲ୍ଟ ଆସିବ। ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। 3-4 ଦିନ ପରେ ଆପଣ ଗାଡ଼ି ପୁଣି ଏଗେନ୍ ଟ୍ରାଏ କରନ୍ତୁ, ନିହାତି ରୂପେ ଆପଣଙ୍କ ହେଇଯିବ, ଯେମିତି ମୋର ହେଲା ଏଇଟା। ତ ଆପଣ ଜମା ବି ଟେନସନ୍ ନେବେନି। 3-4 ଦିନ ୱେଟ୍ କରିବେ। ୱେଟ୍ କଲା ପରେ ନିହାତି ରୂପେ ଆପଣଙ୍କର ଏଇଟା ସକ୍ସେସ୍ ହେବ ଆଉ ଆପଣ ନିହାତି ରୂପେ ସକ୍ସେସ୍ ପାଇବେ ଏ ଜିନିଷରେ। ଏକ ତାପରେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ମାନେ ଇନଫର୍ମେସନ୍ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ନେଇକି ଆସେ ଆଉ ଆଗକୁ ମଧ୍ୟ ନେଇକି ଆସିବି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏତିକି ଏଣ୍ଡ କରୁଛି। ମୁଁ ଖାଲି ଜଷ୍ଟ ଆପଣଙ୍କୁ ଇନଫର୍ମ କରିବା ପାଇଁ ଭିଡ଼ିଓଟା କଲି। ମୋତେ ଗୋଟେ ଭାଇ ବି ଫୋନ୍ କରିଥିଲେ ବୋଲି ମୁଁ ଭିଡ଼ିଓଟା ଇନଫର୍ମ କଲି, ସେ କନଫ୍ୟୁଜ୍ ରହିବେ ବୋଲି। ତ ଆଉ ଯଦି ଆପଣ ଆପ୍ଲାଏ କରିବାର ଜାଣିନାହାନ୍ତି, ତ କେମିତି ଆପ୍ଲାଏ କରନ୍ତି, ଯଦି ମୋତେ ଭିଡ଼ିଓରେ କମେଣ୍ଟ କରନ୍ତି, ତାହେଲେ ମୁଁ ନିହାତି ରୂପେ ଆପ୍ଲାଏ କରିବାର ମଧ୍ୟ ଫୁଲ୍ ଭିଡ଼ିଓ କରିଦେବି। ଆପଣ ଇଜି ୱେରେ ଆପ୍ଲାଏ କରିପାରିବେ। ଯଦି ଆପ୍ଲାଏ କରିଦେଉଛନ୍ତି ଆଉ ଯଦି ପଇସା ଆପଣଙ୍କୁ ଫସିଯାଉଛି, ମନି ରିସିପ୍ଟ ବାହାରୁନି, ଦେନ୍ ବି ମୋତେ କମେଣ୍ଟ କରନ୍ତୁ, ମୁଁ ସେଥିରେ ବି ଭିଡ଼ିଓ କରିଦେବି। ଆପଣ ଦେଖିକିନା ଶିଖିପାରିବେ ଆଉ ନିଜେ ନିଜ ମୋବାଇଲରେ ବସିକିନା ହିଁ ଆପଣ HRP book କରିପାରିବେ। ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଜୟ ହିନ୍ଦ।